ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରକ୍ରିୟା। ଦିନକ ପରେ ରାଜ୍ୟ ବିଜେପିକୁ ମିଳିବ ନୂଆ ମୁଖିଆ। ଆଜି ନାମାଙ୍କନ, କାଲି ନିର୍ବାଚନ। କାହା ମୁଣ୍ଡରେ ସୁନାକଳସ ଢାଳିବ ଦଳ? କିଏ ଧରିବ ଓଡ଼ିଶା ବିଜେପି ମଙ୍ଗ? ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କିଏ ହେବ ନୂଆ ସଭାପତି, ଆଜି ଚିତ୍ର ସ୍ପଷ୍ଟ ହୋଇଯିବ। ସେପଟେ ଓଡ଼ିଶା ବିଜେପି ସାଂଗଠନିକ ନିର୍ବାଚନ, ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକଙ୍କ ଓଡ଼ିଶା ଗସ୍ତ। ମନମୋହନ ସାମଲ ରାଜ୍ୟ ସଭାପତି ପଦରେ ରିପିଟ୍ ହେବେ ନା ଆଉ କିଏ ନୂଆ ମୁଖିଆ ହେବେ? ପଶ୍ଚିମବଙ୍ଗ ଫର୍ମୁଲାରେ ନା ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯିବ ନା ଏବେକାର ସଭାପତି ପୁଣି ଥରେ ନାମାଙ୍କନ ଭରିବେ? ମନମୋହନ ପଏଣ୍ଟରନ୍ ଥିବାବେଳେ ରେସ୍ରେ ଗୋଲକ ମହାପାତ୍ର ଓ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ରହିଛନ୍ତି। ସେପଟେ ରାଜ୍ୟ ବିଜେପିକୁ ମହିଳା ନେତୃତ୍ୱ ମିଳିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଆଜି ନାମାଙ୍କନ ଦାଖଲ ପରେ ହଟିବ ସସ୍ପେନ୍ସ। ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ଯଦି ଜଣେ ପ୍ରାର୍ଥୀ ନାମାଙ୍କନ ଦାଖଲ କରନ୍ତି, ତେବେ ସହମତି ଭିତ୍ତିରେ ନାଁ ଘୋଷଣା ହେବ ବୋଲି କୁହାଯାଉଛି। ଯଦି ଏକାଧିକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରନ୍ତି, ତେବେ 8 ତାରିଖରେ ନିର୍ବାଚନ ହେବ। ଗତକାଲି 273 ଜଣିଆ ମତଦାତାଙ୍କ ତାଲିକା ପ୍ରକାଶ ପାଇଥିଲା। Bureau report, News Alert 24x7।